ଲକଡାଉନର ଦିନ ଯେତିକି ବଢ଼ି ଚାଲିଛି, ସେତିକି ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ଦେଖିବା, କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନ ମାଲକାନଗିରିର ଚାଲାନଗୁଡ଼ାଠାରେ ଅଛୁ। ଏଇଠି ଛତିଶଗଡ଼କୁ ସଂଯୋଗ ହୋଇଥାଏ। ଛତିଶଗଡ଼ ସୁକମା ଯେଉଁ ରହିଛି ଜିଲ୍ଲା ସଦର ମହକୁମା, ସେଠିକୁ ସଂଯୋଗ ହୋଇଥାଏ ଏବଂ ସେଠୁ ମଧ୍ୟ ଆନ୍ଧ୍ରା ତେଲେଙ୍ଗାନାକୁ ସଂଯୋଗ ହୋଇଥାଏ। ତେଣୁ ଏହି ସୀମାକୁ ଦେଖିପାରୁଛି, ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ପୋଲିସ କର୍ମଚାରୀମାନେ ସମସ୍ତେ ରହିଛନ୍ତି ଏଠି। 24 ଘଣ୍ଟା ଡ୍ୟୁଟି କରାଯାଇଛି, 24x7 ଏଠି ତୈନାତ ଅଛନ୍ତି ପୋଲିସ କର୍ମଚାରୀ। କୌଣସି ଲୋକଙ୍କୁ ରାଜ୍ୟ ବାହାରୁ ଛଡ଼ାଯାଉନି, କିନ୍ତୁ ମାଲକାନଗିରି ଲୋକଙ୍କୁ ମଧ୍ୟ ବାହାର ରାଜ୍ୟକୁ ଛଡ଼ାଯାଉନି। ଯାହା ରହିଛି, ପ୍ରବାସୀମାନେ ଯେଉଁ ରହିଯାଇଛନ୍ତି ରାଜ୍ୟ ଭିତରେ, ତାଙ୍କୁ ଯେଉଁ ରାଜ୍ୟରେ ସେମାନେ ରହିଛନ୍ତି ସେଇ ରାଜ୍ୟରେ ହିଁ ସେମାନେ ରାଜ୍ୟ ସରକାର ବା ପ୍ରଶାସନ ସେମାନଙ୍କୁ ରହିବା ଏବଂ ଖାଇବା ବ୍ୟବସ୍ଥା କରାଯିବ। ଯେଉଁ ସ୍କୁଲ ଗୁଡ଼ିକ ଛୁଟି ହେଇଛି, ସ୍କୁଲରେ ରହିବେ ଏବଂ ପ୍ରଶାସନ ପକ୍ଷରୁ ଖାଇବା ମଧ୍ୟ ବ୍ୟବସ୍ଥା କରାଯିବ। ଯଦି ଦେଖିବା, ମାଲକାନଗିରିରେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ରହିଛି, କିଭଳି ଲୋକେ ପଦାକୁ ନ ବାହାରିବେ ସେ ନେଇ। 2 ଦିନ ହେବ ଦେଖିବା କି ନିଶ୍ଚିତ ମାଡ଼ ମରାଯାଇଥିଲା ଏବଂ ଦଣ୍ଡ ମଧ୍ୟ ମାରିଥିଲେ ଯେଉଁମାନେ ଅମାନିଆ ଗାଡ଼ି ଚାଳକ। ସ୍ଥାନୀୟ ଆଇଆଇସି ମଧ୍ୟ ଯଦି ଦେଖିବା ବିଭିନ୍ନ ଛକ ଗୁଡ଼ିକ ଯାଉଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ଯେଉଁ ପୋଲିସ କର୍ମଚାରୀମାନେ ଡ୍ୟୁଟିରେ ଅଛନ୍ତି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରୁଛନ୍ତି ସ୍ଥାନୀୟ ଆଇଆଇସି ଯିଏ ରହିଛନ୍ତି ମାଲକାନଗିରିର। ଦେଖିବାରେ ଏଇ ରାସ୍ତା ଦେଇ ହିଁ ଛତିଶଗଡ଼କୁ ସଂଯୋଗ ହୋଇଥାଏ। ଯଦି ମାଲକାନଗିରି କଥା କହିବା, ମାଲକାନଗିରିରେ ଆଜି କିନ୍ତୁ ଯେଉଁ ଦିନ ଯେତିକି ବଢ଼ୁଛି, ସେ ଲୋକେ ମଧ୍ୟ ଭୟରେ ଘରୁ ବାହାରୁ ନାହାନ୍ତି। ଯେହେତୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହିଛି, ଲୋକଙ୍କୁ ବାରମ୍ବାର ସଚେତନ ମଧ୍ୟ କରାଯାଇଛି, ତାପରେ ମଧ୍ୟ ଲୋକେ ଧୀରେ ଧୀରେ ଏବେ ଘରୁ ବାହାରିବାଟା କମିଛି। ଆଜି ଦେଖିଥିଲୁ, ଦିନକୁ ଯେତିକି ବଢ଼ୁଛି ଲୋକେ ମଧ୍ୟ ସେତିକି ଘରୁ ବାହାରୁନାହାନ୍ତି। କିନ୍ତୁ ଯେଉଁ ଅମାନିଆ ଗାଡ଼ି ଚାଳକ ଥିଲା, ତାଙ୍କୁ ମଧ୍ୟ ପୋଲିସ ଗାଡ଼ି ଜବତ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଦଣ୍ଡ ଦିଆଯାଇଛି। ବର୍ତ୍ତମାନ ଯଦି ମାଲକାନଗିରିରେ ଦେଖିବା, ପନିପରିବା ମାର୍କେଟକୁ ମଧ୍ୟ ପୋଲିସ ବିଭିନ୍ନ ସାହି ସାହିରେ ଭାଗ ଭାଗ କରିଦେଇଛି। ତା ସହିତ ରାସନ ଦୋକାନକୁ ମଧ୍ୟ ଦିନ 10ଟାରୁ 5ଟା ମଧ୍ୟରେ ଖୋଲିବା ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ମାଲକାନଗିରି ଲକଡାଉନ ଯେତିକି ଦିନ ବଢ଼ୁଛି, ସେତିକି ଦିନ ସେତିକି ପର୍ଯ୍ୟନ୍ତ ଯେଉଁ ପୋଲିସ ଏବଂ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଲୋକେ ମଧ୍ୟ ବାହାରକୁ ବାହାରୁନାହାନ୍ତି। ଏଭଳି ଯେଉଁ ସୀମା ସିଲ୍ ରହେ, ଆଗକୁ ମଧ୍ୟ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ହେବ, ନିଶ୍ଚୟ ହେବ ବୋଲି ମାଲକାନଗିରି ପ୍ରଶାସନ ଓ ପୋଲିସ ପକ୍ଷରୁ କୁହାଯାଇଛି।
କ'ଣ କାମ ଅଛି? ଆସ, ହ୍ୟାଣ୍ଡ ୱାଶ, ଆସ, ହ୍ୟାଣ୍ଡ ୱାଶ କରିଛି, ଗୋଟେ ହ୍ୟାଣ୍ଡ ୱାଶ କରିଦିଅ। ଏ ବାବୁ, ଏ ତୋତେ ହ୍ୟାଣ୍ଡ ୱାଶ ଦରକାର ତ? ଘରେ ବସି ବସି ଜାମ୍ ହେଇଗଲ, ବୋର୍ ହେଇଗଲ। ହଁ, ତମକୁ ହ୍ୟାଣ୍ଡ ୱାଶ ଦିଆହେବେ। କ'ଣ ପାଇଁ ତମ ହ୍ୟାଣ୍ଡ ୱାଶ ଜରୁରୀ ଅଛି କି ଏବେ? ଏବେ ହ୍ୟାଣ୍ଡ ୱାଶ ଥିଲା, ଦିନ ବେଳେ ତମକୁ ଫୁର୍ସତ ମିଳିଲାନି।
ଜିଲ୍ଲାରୁ ଜିଲ୍ଲା ଲୋକ ଯାଇପାରିବେ।
ହଁ।
ଜିଲ୍ଲାରୁ ଜିଲ୍ଲା ଯାଇପାରିବେନି, ରାଜ୍ୟରୁ ରାଜ୍ୟ ଯାଇପାରିବେନି। ଓଡ଼ିଶାର ଲୋକ ଛତିଶଗଡ଼ରୁ ଆସନ୍ତି, ସେମାନେ ଆଉ ଛାଡ଼ି ହେବନି, ବହୁତ ଟାଇଟ୍ ହେଇଛି।
ବହୁତ ଟାଇଟ୍।
କୋଉଠି ହେଲେ ବି ନାନୀ ହଇରାଣ ହେଇଯିବେ ରାସ୍ତାରେ। ଆଉ
ବାଟ ଫାଟ କୋଉଠି ହଇରାଣ ହେଲେ
ମଝିରେ ହଇରାଣ ହେଲେ ଟାଇଟ୍ ହେଇଗଲା, ଯେତେ ଦିନକୁ ଦିନ ସେତେ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।